ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 7 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ଆହୁରି ବଢ଼ିବ ତାତି। ରାଜ୍ୟରେ ତାତି ପ୍ରକୋପ ବଢ଼ିବା ସହ ଗରମ ଫେରିଛି। 13ଟି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ଟପିଥିବା ବେଳେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ଛୁଇଁଛି ତାତି। ଗରମ ଆହୁରି ବଢ଼ିବ। 4 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିପାରେ ପାରଦ। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 8 ତାରିଖ ବେଳକୁ ଏହା ଲଘୁଚାପ ଓ 9ରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଅଧିକ ବଳ ଜୁଟାଇ ବାତ୍ୟା ରୂପ ନେବା ସହ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବା ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏଭଳି ପୂର୍ବାନୁମାନ କରିଛି। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ବିଦ୍ୟୁତ ବିଭ୍ରାଟ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଦ୍ୱାଦଶ ସମାବର୍ତ୍ତନ ଉତ୍ସବ ସମ୍ମିଳନୀ କକ୍ଷରେ ବହୁତ ଭିଡ଼। ଦୀକ୍ଷାନ୍ତ ଭାଷଣ ଦେଉଥାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହଠାତ୍ ଚାଲିଗଲା ବିଦ୍ୟୁତ। ଅନ୍ଧାର ହୋଇଗଲା ସମ୍ମିଳନୀ କକ୍ଷ। ପୂର୍ବାହ୍ନ 11ଟା 56 ମିନିଟରୁ 12ଟା 5 ମିନିଟ, 9 ମିନିଟ ଧରି ଅନ୍ଧାରରେ ଭାଷଣ ଜାରି ରଖିଥିଲେ ଦେଶର ପ୍ରଥମ ନାଗରିକ। ଆତଙ୍କୀଙ୍କୁ ନିପାତ ପାଇଁ ଅପରେସନ ତ୍ରିନେତ୍ର ଆରମ୍ଭ। ଜମ୍ମୁ କାଶ୍ମୀରର ରାଜୌରୀରେ ଗତକାଲି ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆଜି ଏହି କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତରେ ଯାଇଛନ୍ତି। ରାଜନାଥ ସିଂହ ସହ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା, ସେନାମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଓ Northern Commander commanding in chief lieutenant general Upendra Dwivedi ଯାଇଛନ୍ତି। ସେମାନେ ରାଜୌରୀରେ ସେନା କ୍ୟାମ୍ପରେ ପହଞ୍ଚି ଯବାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ସାମରିକ ପ୍ରସ୍ତୁତି ଓ ଆତଙ୍କବାଦୀ ନିପାତ ଅଭିଯାନ ସମ୍ପର୍କରେ ସମୀକ୍ଷା କରିଥିଲେ। କଙ୍ଗୋରେ ପ୍ରଳୟଙ୍କାରୀ ବନ୍ୟା, 226 ମୃତ। ଆଫ୍ରିକୀୟ ଦେଶ କଙ୍ଗୋରେ ଗତ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ପ୍ରଳୟଙ୍କର ବନ୍ୟା ଆସିବା ସହ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 226 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସରକାରୀ ଭାବେ ଏହି ସଂଖ୍ୟା 176 ବୋଲି ଦର୍ଶାଯାଇଛି। 100ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବନ୍ୟା ଯୋଗୁଁ କିଭୁ ପ୍ରଦେଶ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ସ୍କୁଲ ଓ ହସ୍ପିଟାଲ ଭାସିଯାଇଛି। ପିଇବା ପାଣି ଓ ବିଦ୍ୟୁତ ଯୋଗାଣ ଠପ୍ ହୋଇଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘର ଭାଙ୍ଗିଯିବାରୁ ଅନେକ ଲୋକ ଚାପି ହୋଇ ରହିବା ଫଳରେ ଆହତ ହୋଇଛନ୍ତି। କିନ୍ତୁ ସେମାନଙ୍କୁ ଚିକିତ୍ସା କରିବା ଲାଗି ହସ୍ପିଟାଲ ଅଭାବ ଦେଖାଦେଇଛି। ମଣିପୁରରେ ହିଂସା, ମୃତ୍ୟୁ ସଂଖ୍ୟା 45। ମଣିପୁରରେ ମୈତେଇ ସମୁଦାୟ ଓ କୁକି ଆଦିବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଓ ପରବର୍ତ୍ତୀ ହିଂସା ଘଟଣାରେ ଏପର୍ଯ୍ୟନ୍ତ 45 ଜଣଙ୍କ ମୃତ୍ୟୁ ଘଟିଛି। 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଇମ୍ଫାଲ ରିମ୍ସ ଓ ଜବାହରଲାଲ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସରେ ଭର୍ତ୍ତି କରାଯାଇଛି। କିନ୍ତୁ ବେସରକାରୀ ଭାବେ ମୃତକଙ୍କ ସଂଖ୍ୟା ଅଧିକ ହେବ ବୋଲି କୁହାଯାଇଛି। ହିଂସା ଯୋଗୁଁ ଭୟଭୀତ ହୋଇ 1100 ଲୋକ ପଡ଼ୋଶୀ ଆସାମରେ ଆଶ୍ରୟ ନେଇଛନ୍ତି। ଭାରତ ମ୍ୟାନମାର ସୀମାରେ ଡ୍ରୋନ୍ ଯୋଗେ କଡ଼ା ନଜର ରଖାଯାଇଛି। ହିଂସା ପରିସ୍ଥିତିକୁ ଦୃଷ୍ଟିରେ ରଖି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏ ରାଜ୍ୟରେ ହେଉଥିବା ନିଟ୍ ପିଜି ପରୀକ୍ଷାକୁ ବାତିଲ କରିଦେଇଛି। 8ରୁ ଓଜେଇଇ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 8 ତାରିଖରୁ ଆରମ୍ଭ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ ଏହି ପରୀକ୍ଷା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାର 30ଟି ସହରରେ 44ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟ ବାହାରେ କୋଲକାତା, ପାଟନା ଏବଂ ରାଞ୍ଚିରେ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏନେଇ ଓଜେଇଇ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ମେ 31ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଟ୍ରିବ୍ୟୁନାଲରେ ମହାନଦୀ ସଙ୍କଟର ସମାଧାନ। ମହାନଦୀ ଏବେ ଚରମ ସଙ୍କଟ ଭିତରେ ବଞ୍ଚିବାର ରାହା ଖୋଜୁଛି। ଅଣମୌସୁମୀ ସମୟରେ ଏହାର ଶଯ୍ୟା ଶୁଖିଲା ପଡୁଛି। କୂଳରେ ଥିବା ଅନେକ ଗାଁ, ସହରାଞ୍ଚଳରେ ପାଣି ମିଳୁନି। ମହାନଦୀ ସଙ୍କଟର ସମାଧାନ ପାଇଁ କେବଳ ଟ୍ରିବ୍ୟୁନାଲ ଉପରେ ନିର୍ଭର କଲେ ଚଳିବନି। ଦୁଇ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଆପୋଷ ଆଲୋଚନା ଦ୍ୱାର ବନ୍ଦ ହେବା ଉଚିତ ନୁହେଁ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିପାଇଁ ଚେଷ୍ଟା କରନ୍ତୁ। ସମସ୍ୟା ସମାଧାନ ପାଇଁ ଆବଶ୍ୟକ ପଡ଼ିଲେ ସେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ। ଜଳମାନବ ରାଜେନ୍ଦ୍ର ସିଂହ ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି ଟିପ୍ପଣୀ ରଖିଛନ୍ତି। ସ୍ମାର୍ଟଫୋନରେ ଏଫ୍ଏମ୍ ରେଡିଓ ବାଧ୍ୟତାମୂଳକ। ସ୍ମାର୍ଟଫୋନଗୁଡ଼ିକରେ ଏଫ୍ଏମ୍ ରେଡିଓ ସୁବିଧା ବାଧ୍ୟତାମୂଳକ। ଏହି ସୁବିଧା ଲୋକେ ଯେଭଳି ସହଜରେ ପାଇବେ ସେ ନେଇ କମ୍ପାନୀଗୁଡ଼ିକୁ ଦୃଷ୍ଟି ଦେବାକୁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏ ଦିଗରେ ମୋବାଇଲ ଫୋନ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକୁ ସରକାର ଆଡଭାଇଜରି ଜାରି କରିଛନ୍ତି। ରେଡିଓ ଦ୍ୱାରା ସୂଚନା ଏବଂ ମନୋରଞ୍ଜନ ପାଇବାରେ ଯେଭଳି କୌଣସି ସମସ୍ୟା ନ ଉପୁଜେ ତାହା ସୁନିଶ୍ଚିତ କରିବା ଲାଗି କମ୍ପାନୀଗୁଡ଼ିକୁ କୁହାଯାଇଛି। ବିଶେଷକରି ବିପର୍ଯ୍ୟୟ ଏବଂ ଜରୁରୀ ସ୍ଥିତିରେ।
ଲୋକେ ଯେଭଳି ଏ କ୍ଷେତ୍ରରେ ସମସ୍ୟା ସାମ୍ନା ନ କରନ୍ତି, ସେ ଦିଗରେ ଯତ୍ନବାନ ରହିବାକୁ ଗୁରୁତ୍ୱ ଦିଆଯାଇଛି। ରେଡିଓ ସେଟ୍ ନ ଥିବା ଲୋକଙ୍କ ମଧ୍ୟରେ ଡିଜିଟାଲ ବୈଷମ୍ୟ ଦୂରୀକରଣ ଏବଂ ରେଡିଓ ସେବାକୁ ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳରେ ପହଞ୍ଚାଇବା ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଜୁଲାଇ 1ରୁ ବଢ଼ିପାରେ ଡିଏ। ସରକାର ଜୁଲାଇ 1ରୁ ଡିଅରନେସ୍ ଆଲାଉନ୍ସ ଡିଏ ବା ମହଙ୍ଗା ଭତ୍ତାରେ 3ରୁ 4% ବୃଦ୍ଧି କରିପାରନ୍ତି। ଏନେଇ ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ବର୍ଦ୍ଧିତ ଦରଦାମ ଚାପରୁ କର୍ମଚାରୀଙ୍କୁ ଆଶ୍ୱସ୍ତ କରିବା ଲାଗି ସରକାର ଡିଏକୁ ଜାନୁଆରୀ ଏବଂ ଜୁଲାଇରେ ପରିବର୍ତ୍ତନ କରିଥାନ୍ତି। 2023 ମାର୍ଚ୍ଚରେ ସରକାର ଡିଏରେ 4% ବୃଦ୍ଧି କରିଥିଲେ। ଏହା 2023 ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିଲା। 4% ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 42% ଛୁଇଁଥିଲା। ଏହା ପୂର୍ବରୁ ସେପ୍ଟେମ୍ବର 2022ରେ ମଧ୍ୟ ଡିଏ 4% ବଢ଼ିଥିଲା, ଯାହାକୁ ପିଛିଲା ଭାବେ ଜୁଲାଇ 2022 ଠାରୁ ଲାଗୁ କରାଯାଇଥିଲା। ରିପୋର୍ଟ ମୁତାବକ, ସାତମ ବେତନ ଆୟୋଗ କର୍ମଚାରୀଙ୍କ ଲାଗି ଡିଏରେ ଆଉ 3ରୁ 4% ବୃଦ୍ଧି ନେଇ ଆଶା କରାଯାଉଛି। ଏହା ଜୁଲାଇଠାରୁ ଲାଗୁ ହୋଇପାରେ। ଏବେ 47.58 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 69.76 ଲକ୍ଷ ପେନସନଭୋଗୀ ରହିଛନ୍ତି। ଖୁବଶୀଘ୍ର 5 ହଜାରଙ୍କୁ ନିଯୁକ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜଧାନୀରେ ବିଶ୍ୱର ଅନ୍ୟତମ ପ୍ରମୁଖ ବୃତ୍ତିଗତ ସେବା ସଂସ୍ଥା କନସେଣ୍ଟ୍ରିକ୍ସ ବିପିଓ ଅଫିସ ଖୋଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଏହାର ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ବୃହତ୍ ପୁଞ୍ଜି ନିବେଶ ଲାଗି ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମାବେଶ ସଫଳତାର ଏହା ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ପ୍ରାଥମିକ ପର୍ଯ୍ୟାୟରେ 2000 ଯୁବବର୍ଗଙ୍କୁ ନିଯୁକ୍ତି ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହିତ କନସେଣ୍ଟ୍ରିକ୍ସ କଷ୍ଟମର ଏକ୍ସପେରିଏନ୍ସ ସେଣ୍ଟର ଓଡ଼ିଶାର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅଭିବୃଦ୍ଧି କ୍ଷେତ୍ରରେ ଖୁବ୍ ସାହାଯ୍ୟକାରୀ ହେବ ବୋଲି ଉଲ୍ଲେଖ କରିଥିଲେ। କନସେଣ୍ଟ୍ରିକ୍ସର ଦ୍ରୁତ ଅଗ୍ରଗତି କାମନା କରିବା ସହ ଏହା ରାଜ୍ୟର ଯୁବଯୁବତୀଙ୍କୁ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସେ ଆଶା କରିଛନ୍ତି। କୁଲିଂ ଉତ୍ପାଦନ ବିକ୍ରି 15% ବଢ଼ିବ। ଏସି, କୁଲର ଏବଂ ରେଫ୍ରିଜରେଟର ଶିଳ୍ପ ଚଳିତ ବର୍ଷ 15ରୁ 20% ଅଭିବୃଦ୍ଧି ନେଇ ଆଶା ରଖିଛି। ଦେଶର ବିଭିନ୍ନ ପ୍ରାନ୍ତରେ ଅଣମୌସୁମୀ ବର୍ଷା ଏବଂ ଗରମ ନ ପଡ଼ିବା ସତ୍ତ୍ୱେ ମଧ୍ୟ ବିକ୍ରିରେ ଉନ୍ନତି ଆସିବ ବୋଲି ଶିଳ୍ପ ପକ୍ଷରୁ ଆକଳନ କରାଯାଇଛି। ମେ ଏବଂ ଜୁନ ମାସ ସହ ବର୍ଷର ଅନ୍ୟ ଦିନଗୁଡ଼ିକରେ ବିକ୍ରି ଦ୍ୱାରା ଏହି ଲକ୍ଷ୍ୟ ପୂରଣ ହୋଇଯିବ ବୋଲି ଶିଳ୍ପ ପକ୍ଷରୁ ଆଶା ପ୍ରକଟ କରାଯାଇଛି। 2022ରେ ସାରା ଦେଶରେ 82.5 ଲକ୍ଷ ୟୁନିଟ୍ ଏସି ବିକ୍ରି ହୋଇଛି। ଚଳିତ ବର୍ଷ ଏହା 95 ଲକ୍ଷ ୟୁନିଟ୍ ଛୁଇଁପାରେ। ପାଣିପାଗ ବିଭାଗ ଅନୁମାନ ମୁତାବକ ଏଲ୍ ନିନୋ ଯୋଗୁଁ ମୌସୁମୀ ବର୍ଷା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଗରମ ବର୍ଷର ଅନ୍ୟ ସମୟଗୁଡ଼ିକରେ ମଧ୍ୟ ଲାଗି ରହୁଛି। ଏଥିଯୋଗୁଁ ଲୋକମାନେ ଏସି, କୁଲର ଏବଂ ଫ୍ରିଜ୍ ଭଳି ଅନ୍ୟ କୁଲିଂ ଉତ୍ପାଦନ କ୍ରୟ କରୁଛନ୍ତି। ଆତଙ୍କୀଙ୍କୁ ଅର୍ଥ ଯୋଗାଣ ସ୍ରୋତ ବନ୍ଦ ହେଉ। ସାଂଘାଇ ସମନ୍ୱୟ ସଂଗଠନ ଏସସିଓର ବିଦେଶ ମନ୍ତ୍ରୀ ସମ୍ମିଳନୀ ଶୁକ୍ରବାର ଗୋଆରେ ଅନୁଷ୍ଠିତ ହୋଇଯାଇଛି। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏଥିରେ ଅଧ୍ୟକ୍ଷତା କରିଥିଲେ। ନିଜ ସମ୍ଭାଷଣରେ ସେ ଆତଙ୍କବାଦ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ବ୍ୟକ୍ତ କରିଥିଲେ। ଜୟଶଙ୍କର କହିଥିଲେ ଯେ ଆତଙ୍କବାଦ ବିଶ୍ୱ ପାଇଁ ସବୁଠୁ ବଡ଼ ବିପଦ। ଏହାକୁ କୌଣସି ମତେ ଉଚିତ ଦର୍ଶାଯାଇ ପାରିବ ନାହିଁ। ଏହାକୁ ରୋକିବାକୁ ହେବ ଏବଂ ଏହା ବିରୋଧରେ ଯେକୌଣସି ଉପାୟରେ ଲଢ଼ିଲେ ବି ଗ୍ରହଣୀୟ। ସବୁଠୁ ବଡ଼ କଥା ହେଉଛି ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣର ସ୍ରୋତ ବନ୍ଦ ହେବା ଅତ୍ୟନ୍ତ ଜରୁରୀ। ସମ୍ମିଳନୀ ଶେଷ ହେବା ପରେ ବିଦେଶ ମନ୍ତ୍ରୀ ଜୟଶଙ୍କର ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ପାକିସ୍ତାନ ଆତଙ୍କବାଦ ଶିଳ୍ପର ପ୍ରୋତ୍ସାହକ ଏବଂ ପ୍ରବକ୍ତା। ଦେଶର ବିଶ୍ୱସନୀୟତା ତାହାର ବୈଦେଶିକ ମୁଦ୍ରାଠାରୁ ଅଧିକ ଖସିବାରେ ଲାଗିଛି। ଟାଟା ଷ୍ଟିଲର ରାଜସ୍ୱ 2.43 ଲକ୍ଷ କୋଟିକୁ ବୃଦ୍ଧି। ଟାଟା ଷ୍ଟିଲ୍ ପକ୍ଷରୁ ଆର୍ଥିକ ବର୍ଷ 2022-23 ଏବଂ ଚତୁର୍ଥ ତ୍ରୈମାସ ଫଳାଫଳ ସମ୍ପର୍କରେ ଘୋଷଣା କରାଯାଇଛି। ଅସ୍ଥିର ପରିଚାଳନା ପରିବେଶ ସତ୍ତ୍ୱେ କମ୍ପାନୀ ଆର୍ଥିକ ବର୍ଷରେ ମୋଟ 2.43 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହାସଲ କରିଛି। ଏହା ପୂର୍ବ ଅବଧିରେ ହାସଲ କରିଥିବା ରାଜସ୍ୱ ସହ ପ୍ରାୟ ସମାନ। ଏହି ଅବଧିରେ କମ୍ପାନୀର ଟିକସ ପରବର୍ତ୍ତୀ ଲାଭ 8,075 କୋଟି ଟଙ୍କା ରହିଛି। ଚତୁର୍ଥ ତ୍ରୈମାସରେ କମ୍ପାନୀର ରାଜସ୍ୱ 62,962 କୋଟି ଟଙ୍କା ରହିଛି। ଏଥିରେ ଇବିଟାଡ 7,225 କୋଟି ରହିଛି। ଇବିଟାଡ ମାର୍ଜିନ ରହିଛି 11%। ଘରୋଇ ବଜାରରେ କାରବାର ଭଲ ରହିବା ଯୋଗୁଁ କମ୍ପାନୀ ଉନ୍ନତ ଲାଭ ହାସଲ କରିପାରିଛି। ଏହି ଅବସରରେ ଟାଟା ଷ୍ଟିଲର ଏମଡି ଟିଭି ନରେନ୍ଦ୍ରନ କହିଛନ୍ତି, 2030 ସୁଦ୍ଧା 40 ନିୟୁତ ଟନ୍ କ୍ଷମତା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 61ଟି କମ୍ପାନୀକୁ ହାଇକୋର୍ଟଙ୍କ ନୋଟିସ୍। ରାଜ୍ୟରେ କାର୍ଯ୍ୟକ୍ଷମ 61ଟି କୋଇଲା ପରିଚାଳିତ କମ୍ପାନୀକୁ ହାଇକୋର୍ଟ ନୋଟିସ୍ କରିଛନ୍ତି। National Institute of Occupational Health NIOH ପରାମର୍ଶ ଆଧାରରେ ଏହି ସବୁ କମ୍ପାନୀଗୁଡ଼ିକ ସେଠାରେ କାର୍ଯ୍ୟରତ ଶ୍ରମିକଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରୁଛନ୍ତି କି ନାହିଁ ସେ ସଂକ୍ରାନ୍ତରେ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ଦାଖଲ କରିବେ। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 31 ତାରିଖକୁ ଧାର୍ଯ୍ୟ ହୋଇଛି। ଖେଳ ଖବର। ଇଣ୍ଡିଆନ୍ ଓପନ୍ ପାରା ଆଥଲେଟିକ୍ସରେ ଜୟନ୍ତୀ ପଙ୍କଜ ଜିତିଲେ ସ୍ୱର୍ଣ୍ଣ। ବେଙ୍ଗାଲୁରୁରେ ଚାଲିଥିବା ପଞ୍ଚମ ଇଣ୍ଡିଆନ୍ ଓପନ୍ ପାରା ଆଥଲେଟିକ୍ସର ଦ୍ୱିତୀୟ ଦିବସରେ ଓଡ଼ିଶାକୁ ଆଉ ତିନିଟି ପଦକ ମିଳିଛି। ଷ୍ଟାର ଆଥଲେଟ୍ ଜୟନ୍ତୀ ବେହେରା ଓ ପଙ୍କଜ ଭୋଏ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସୁଚିତ୍ରା ପରିଡ଼ା ରୌପ୍ୟ ପଦକ ହାସଲ କରିଛନ୍ତି। 400 ମିଟର ଦୌଡ଼ରେ ଜୟନ୍ତୀ ଅପ୍ରତିଦ୍ୱନ୍ଦ୍ୱୀ ସାବ୍ୟସ୍ତ ହୋଇଥିଲେ। ସେ 1 ମିନିଟ୍ 1.88 ସେକେଣ୍ଡରେ ନିର୍ଦ୍ଧାରିତ ଦୂରତା ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଇପିଏଲରେ ଚେନ୍ନାଇର ବିଜୟ। ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସର ଆଧିପତ୍ୟ ବଜାୟ ରହିଛି। ଚଳିତ ଆଇପିଏଲରେ ସୁପର କିଙ୍ଗସ ଉଭୟ ଏଲ୍ କ୍ଲାସିକୋ ଜିତି ପଏଣ୍ଟ ତାଲିକାରେ ଦ୍ୱିତୀୟକୁ ଉନ୍ନତି ହୋଇଛି। ଆଜି ଚିପକ୍ ଷ୍ଟାଡିୟମରେ ଅନୁଷ୍ଠିତ 49ତମ ଲିଗ୍ ମୁକାବିଲାରେ ସୁପର କିଙ୍ଗସ 6 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ ହରାଇ 139 ରନ୍ ସଂଗ୍ରହ କରିଥିଲା। ଜବାବରେ ସୁପର କିଙ୍ଗସ 17 ଓଭର 4 ବଲ୍ 4 ୱିକେଟରେ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ନେଇଥିଲା। ଘାତକ ବୋଲିଂ କରି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା Matheesha Pathirana player of the match ବିବେଚିତ ହୋଇଥିଲେ।